ବାରିପଦାର ଆମେ ବର୍ତ୍ତମାନ ଅଛୁ ଛଉପଡ଼ିଆ ନିକଟରେ, ଯେଉଁଠାରେ ଆଜି ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ ହେବାକୁ ଯାଉଛି। ଏବଂ ଆମେ ଦେଖୁଛୁ, ଭିଜୁଆଲ ମାଧ୍ୟମରେ ଆମେ ଦେଖୁଛୁ ଯେ ଏଠାରେ OSRTC bus ଏବଂ ଲକ୍ଷ୍ମୀ ବସ୍ ଗୁଡ଼ିକ ଛିଡ଼ା ହେଇଛି। ଏବଂ କ୍ୟାମେରାମ୍ୟାନକୁ କହିବି, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯେ ସିଏ ଉଦ୍ଘାଟନ କରୁଛନ୍ତି। ଏବଂ ଆମର ଏଠିକାର ଯେଉଁ ସ୍ଥାନୀୟ ନେତା ଯେଉଁମାନେ, ମାନ୍ୟବର ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ମାନ୍ୟବର ବିଧାୟକ ମୋରଡ଼ା ରାଜକିଶୋର ଦାସ, ଏମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। ତାଙ୍କର କରକମଳରେ ଆଜି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି ଏ ଲକ୍ଷ୍ମୀ ବସ୍ ଯୋଜନା ଶୁଭାରମ୍ଭ ହେବାକୁ ଯାଉଛି। କିନ୍ତୁ ଆମେ ପରିଲକ୍ଷିତ କରୁଛୁ ଯେ ଏଠାରେ ଯେଉଁ ସ୍ଥାନୀୟ ଜନତା ବା ମାଆମାନେ, ମାଉସୀମାନେ ଆସିଛନ୍ତି, ବହୁ ସଂଖ୍ୟାରେ ଆସିଛନ୍ତି, କିନ୍ତୁ କାର୍ଯ୍ୟକ୍ରମ ସରିନି, ସେମାନେ ଚେୟାର ଛାଡ଼ି ଉଠିଗଲେଣି। ଏବଂ ଆମେ ଯାହା ହାବଭାବ ତାଙ୍କର ପରିଲକ୍ଷିତ କରୁଛୁ ଯେ ବିଶେଷ ସେମିତି ଉତ୍ସାହ ପରିଲକ୍ଷିତ ଦେଖିବାକୁ ମିଳୁନାହିଁ। ଏବଂ ଆମର ଏଠାରେ ଗୋଟେ ପ୍ରଶ୍ନ ଉଠେ ଯେ କିଛି ଦିନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଉ ଏକ ଯୋଜନା ଥିଲା ଯେ କି ବିଜୁ ଗାଁ ଗାଡ଼ି, ସେ ବିଜୁ ଗାଁ ଗୁଡ଼ିକ କୁଆଡ଼େ ଗଲା, କ'ଣ ହେଲା? ସେଇ ରାଜକୋଷରେ ଯେଉଁ ତିଆରି ହେଇଥିଲା ଯେଉଁ ବସ୍ ଗୁଡ଼ିକ, ସେ ଲୋକଙ୍କ ତାଙ୍କ ସ୍ୱାର୍ଥରେ ତିଆରି ହେଇଥିଲା ନା ବିକାଶ ହେଲା ନା ପ୍ରକୃତିରେ ସେ ବସ୍ ଗୁଡ଼ିକ କୁଆଡ଼େ ଗଲା, ଆଜି ତା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆସିଲା ଲକ୍ଷ୍ମୀ ବସ୍। ଏ ଲକ୍ଷ୍ମୀ ବସ୍ର ଯୋଜନା କେତେ ଦିନ ପର୍ଯ୍ୟନ୍ତ ଏ ସରକାରଙ୍କର ଚାଲିବ ନା ଏହା ଏକ ନିର୍ବାଚନୀ ଧୂଆଁବାଣ, ଏହା ମଧ୍ୟ ଆପଣଙ୍କ ଆଗକୁ ଦେଖିବାକୁ ବାକି ରହିଲା। ଏବଂ ଯେଉଁମାନେ ଆମର ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ଏବଂ ବିଧାୟକମାନେ ଅଛନ୍ତି, ଆମେ ତାଙ୍କ ପାଖରୁ ଏ ପ୍ରୋଗ୍ରାମ ସରିଲା ପରେ ପ୍ରତିକ୍ରିୟା ମଧ୍ୟ ନେବୁ ଯେ ସେମାନେ କ'ଣ କହୁଛନ୍ତି, ଆମେ ଆଗକୁ ତା ଦେଖିବୁ।
ପ୍ରଥମ ଥର କରି ମୟୂରଭଞ୍ଜ ଜିଲ୍ଲା ଲକ୍ଷ୍ମୀ ବସ୍ ଗାଁରୁ ସହରକୁ ଆସିବ। ଯୁବ ଛାତ୍ରଠୁ ନେଇ ଚାଷୀ ମୂଲିଆଠୁ ନେଇ ସାଧାରଣ ଜୀବନରେ ଇଏ ବହୁତ ସହାୟକ ହେବ। ବ୍ଲକ କୁହନ୍ତୁ, ତହସିଲ କୁହନ୍ତୁ, ଯିଏ ଯେଉଁ କର୍ମକ୍ଷେତ୍ରକୁ ଯିବ, ଆଜି 5 ଟଙ୍କା ବିନିମୟରେ ଯେଉଁ କାର୍ଯ୍ୟକ୍ରମ, ଇଏ ନିଶ୍ଚିତ ଭାବେ ଏକ ଅନନ୍ୟ କାର୍ଯ୍ୟକ୍ରମ। ତା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୟୂରଭଞ୍ଜବାସୀଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ବ୍ୟକ୍ତିଗତ ଭାବେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆପଣ ଦେଖିବେ, ଆମ ସହିତ ଏବେ ଏଇ ବସ୍ରେ ଅଛନ୍ତି କଣ୍ଡକ୍ଟର, ଏଠିକାର ଗୋଟେ ଶିକ୍ଷିତ ଝିଅ। ମାନେ ଝିଅମାନଙ୍କୁ ମଧ୍ୟ, ମାଆମାନଙ୍କୁ ସେ ଦାୟିତ୍ୱ ଦିଆହେଇଛି, ଯେଉଁ କାମ ସେମାନେ କରିପାରିବେ ବସ୍ ପରିଚାଳନାରେ, ସେଥିରେ ମଧ୍ୟ ଦାୟିତ୍ୱ ଦିଆହେଇଛି। କମ୍ୟୁନିକେସନ୍ ଯେଉଁ ଦେଶରେ ଯେତେ ମାତ୍ରାରେ ପରିବ୍ୟାପ୍ତ, ସେ ଦେଶ ସେତିକି ବିକାଶ ହେଇଛି, ଦେଶ ଆଗକୁ ଯାଇଛି। ତେଣୁ ଏଇ କାର୍ଯ୍ୟକ୍ରମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାବାସୀଙ୍କ ତରଫରୁ ବହୁତ ଧନ୍ୟବାଦ। ମୋ ସହିତ ରାଜୀବ ବିଧାୟକ ଅଛନ୍ତି, ମୋ ସହିତ ମାନ୍ୟବର ମନ୍ତ୍ରୀ କରଞ୍ଜିଆ ଅଛନ୍ତି, ମୋ ସହିତ ଦେବାଶିଷ ମାରାଣ୍ଡି ଅଛନ୍ତି, ମୋ ସହିତ ଅନ୍ୟ ମାଆମାନେ ସମସ୍ତେ ଅଛନ୍ତି, ଏଠି ବସିଛନ୍ତି, ଭାଇମାନେ ବସିଛନ୍ତି, ତେଣୁ ୱାର୍ଡ଼ କାଉନସିଲର ମାନେ ବସିଛନ୍ତି, ଚେୟାରମ୍ୟାନ୍ ମାନେ ବସିଛନ୍ତି। ତେଣୁ ସମସ୍ତଙ୍କ ମୁହଁରେ ଗୋଟେ କଥା, ଗୋଟେ 5 ଟଙ୍କାରେ is it possible ଯେ 5 ଟଙ୍କାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି ସାଧାରଣ ଲୋକଙ୍କ ପାଇଁ? ଏଇଟା ନିଶ୍ଚିତ ଭାବେ ଖୁସି ଏବଂ ଗର୍ବର କଥା। Thank you.
ଉଦ୍ଘାଟନର ମହଲ ସରିଯାଇଛି ଏବଂ ଏ ଉଦ୍ଘାଟନ ମହଲ ପରେ ବସ୍ ଗୁଡ଼ିକ ଯେଉଁ ଜାଗାକୁ ଯିବା କଥା ସବୁ ଧୀରେ ଧୀରେ ଚାଲିଲାଣି। ଏବଂ ଆମେ ଆମର ଯେଉଁ ଏଠାର ସ୍ଥାନୀୟ ଯେଉଁ ଆମର ନେତା ଏବଂ ଯେଉଁ ବିଧାୟକ ଏବଂ ଯେଉଁ ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି, ସ୍କୁଲ ଏବଂ ମାସ୍ ଏଜୁକେସନର ମିନିଷ୍ଟର ସୁଦାମ ମାରାଣ୍ଡି ମହୋଦୟ, ତାଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେଲୁ। ଏବଂ ପ୍ରତିକ୍ରିୟାରେ ସେ କହିଲେ ଯେ ଇଏ ହେଉଛି ଗୋଟେ ଆମର ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ଏହା ଆଗକୁ ବହୁତ ସଫଳ ରୂପାୟନ ହେବ। ଏବଂ ଯେଉଁମାନେ ହଇରାଣ ହେଉଥିଲେ, ଗାଁରୁ ଯେଉଁମାନେ ଆସୁଥିଲେ, ଯେଉଁମାନେ ଛୋଟ ପିଲା ହେଉ ବା ଗରିବ ଲୋକ ହେଉ ବା ମାଆମାନେ ହେଉ, ଯେଉଁ ବ୍ଲକକୁ ଯାଉଥିଲେ, ସେମାନେ ଯେଉଁଭଳି ଭାବରେ ଅସୁବିଧା ସମ୍ମୁଖୀନ ହେଉଥିଲେ, ଏବେ ଆଉ ସେମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ ଏବଂ ସେମାନେ ଠିକ୍ ଭାବରେ ବ୍ଲକକୁ ଆସିପାରିବେ ଏବଂ ବ୍ଲକରୁ ସେମାନେ ମଧ୍ୟ ହେଡ଼କ୍ୱାର୍ଟର ଯେଉଁଟାକି ଆମର ବାରିପଦାକୁ ମଧ୍ୟ ଆସିପାରିବେ। କିନ୍ତୁ ଏ ପରିପ୍ରେକ୍ଷୀରେ ଆମେ ଗୋଟେ କଥା କହି ରଖିବାକୁ ଚାହୁଁଛୁ ଯେ ଏ ସଫଳ ରୂପାୟନ ଯେଉଁ କହୁଛନ୍ତି, ୟା ପୂର୍ବରୁ 2019 ମସିହାରେ ମଧ୍ୟ ଆମେ ଦେଖିଥିଲୁ ବିଜୁ ଗାଁ ଗାଡ଼ି ଯୋଜନା ଏବଂ ଏବେ ଆସିଲା ଲକ୍ଷ୍ମୀ ଯୋଜନା। ଏହା ଆଗକୁ କେତେ ପ୍ରତିଫଳନ ନେବ, କେତେ ଏହା ହେଉଛି ସଫଳ ରୂପାୟନ ହେବ, ତା ସମୟ କେବଳ କହିବ। ଆଗକୁ ଆମେ କେବଳ ଏହାକୁ ଦେଖିବୁ ଯେ କେତେ ବାଟ ପର୍ଯ୍ୟନ୍ତ ଏ ସଫଳ ରୂପାୟନ ବା ଏ ଯେଉଁ ଆପଣଙ୍କର ରହିଛି ଯେ ଲକ୍ଷ୍ମୀ ବସ୍ ଯୋଜନା, ଇଏ କେତେ ବାଟ ଆଗକୁ ଯାଇପାରୁଛି, ତା କେବଳ ଦେଖିବାକୁ ବାକି ରହିଲା। ବାରିପଦାରୁ ତରୁଣ କୁମାର ଦାସ, ଫୋକସ୍ ପ୍ଲସ୍।